ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡିଶା ଗସ୍ତର ଦ୍ବିତୀୟ ଦିନ। ଆଉ କିଛି ସମୟ ମଧ୍ୟରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଯାଇ ମହାଦେବଙ୍କୁ ଦର୍ଶନ କରିବେ ମହାମହିମ। ମହାଦେବଙ୍କ ନିକଟରେ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରିବେ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାଉସୀମା ଛକରୁ ରଥ ରୋଡ ଦେଇ ମନ୍ଦିର ଆସିବେ ଏବଂ ପ୍ରଥମେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଦେବୀ ପାଦହରା ପୁଷ୍କରିଣୀରେ ପାଦ ଧୋଇ ମନ୍ଦିରକୁ ପ୍ରବେଶ କରିବେ। ତିନି ନିଯୋଗ ସମ୍ପାଦକ ରାଷ୍ଟ୍ରପତିଙ୍କୁ ମନ୍ଦିରକୁ ପାଛୋଟି ନେବେ। ପ୍ରଥମେ ସିଦ୍ଧି ବିନାୟକଙ୍କ ନିକଟରେ ପୂଜା ପରେ ଗର୍ଭଗୃହରେ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ, କ୍ଷୀର ଅଭିଷେକ, ବେଲପତ୍ର ଓ ଫୁଲ ବରଣ କରି ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ ପାଖରେ ରହି ପୂଜା କରାଇବେ। ଏହାପରେ ମା ପାର୍ବତୀ, ଭୁବନେଶ୍ୱରୀ, ବୃଷଭ ଓ ଶେଷରେ ଗରୁଡ଼ ସ୍ତମ୍ଭ ପାଖକୁ ଆସିବେ। ସେଠି ଉପସ୍ଥିତ ସେବାୟତ, ଟ୍ରଷ୍ଟ ବୋର୍ଡ ଅଧିକାରୀଙ୍କ ସହ ଆଲୋଚନା କରିବେ। ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଦିନର ଗସ୍ତକୁ ନେଇ ଉଭୟ କଟକ ଓ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ସୁରକ୍ଷା ପାଇଁ ଭୁବନେଶ୍ୱରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ମନ୍ଦିରରେ ପ୍ରାୟ 30ରୁ 40 ମିନିଟ୍ର କାର୍ଯ୍ୟକ୍ରମ ଥିବାବେଳେ ଏହି ସମୟରେ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ ବାରଣ କରାଯାଇଛି। ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ ରାଷ୍ଟ୍ରପତି ବିମାନ ବନ୍ଦରକୁ ଯାଇ କଟକ ଅଭିମୁଖେ ଯାତ୍ରା କରିବେ। ସେଠାରେ ସିଆର୍ଆର୍ଆଇ ବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆୟୋଜିତ ଦ୍ୱିତୀୟ ଜାତୀୟ ଧାନ କଂଗ୍ରେସ ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମହାମହିମ ରାଷ୍ଟ୍ରପତିଙ୍କର ଭିଜିଟ୍ ଅଛି ଲିଙ୍ଗରାଜ ଟେମ୍ପଲ। ସେ ରାଜଭବନରୁ ବାହାରିକି ଲିଙ୍ଗରାଜ ଟେମ୍ପଲକୁ ଆସିବେ। 9ଟାରେ ତାଙ୍କର ଡିପାର୍ଚର ହେବ और ଏଠି ସେ ତାପରେ ପହଞ୍ଚିବେ। ଏଠି ଆସିଲା ପରେ ସେ ଆଗେ ମନ୍ଦିରକୁ ଯିବେ। ମନ୍ଦିରରେ ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଅଛି। ଅଲଗା ଅଲଗା ମନ୍ଦିରକୁ ସେ ଯାଇକି ଦର୍ଶନ କରିବେ। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ଟୋଟାଲ ପେରିଫେରି ଯେଉଁ ଅଛି ମନ୍ଦିରର, ମନ୍ଦିର ପେରିଫେରିକୁ ଗାର୍ଡ଼ କରାଯାଇଛି। ଆଉ ଯେଉଁ ସମୟରେ ଅନରେବଲ୍ ପ୍ରେସିଡେଣ୍ଟ ଆସିବେ, ସେଇ ସମୟରେ ମନ୍ଦିରକୁ ପୁରା ନୋମେନ୍ସ ଇଏ କରିଦିଆଯିବ। ସେଠି ଆଉ କାହାକୁ ଆଲାଉ କରାଯିବନି, ରେଷ୍ଟ୍ରିକ୍ସନ୍ ରହିବ ଲୋକଙ୍କର। କେବଳ ଯେଉଁମାନେ ନୀତିକାନ୍ତିରେ ଇନଭଲ୍ଭ ଅଛନ୍ତି ୟା ଯେଉଁମାନେ ମନ୍ଦିରରେ ପୂଜାରେ ଇନଭଲ୍ଭ ରହିବେ, ସେମାନଙ୍କୁ ହିଁ ପରମିସନ୍ ଦିଆଯାଇଛି। ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ କରିଛୁ और ସବୁ ଛକରେ, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସରେ ଆମର ଡିପ୍ଲୟମେଣ୍ଟ ଦିଆଯାଇଛି। ରାସ୍ତାରେ ଯେତେ ହାଇ ରାଇଜ୍ ବିଲ୍ଡିଂ ଅଛନ୍ତି, ସେଠି ବି ରୁଫ୍ ଟପ୍ ଆରେଞ୍ଜମେଣ୍ଟ ଆମେ ମଧ୍ୟ ଦେଇଛୁ। ଫୁଟ୍ ବାଇକ୍ ପେଟ୍ରୋଲିଂ और ଭେହିକଲ୍ ପେଟ୍ରୋଲିଂ କରାଯାଉଛି। ରୁଟ୍ ଲାଇନିଂ ଅଫିସର ସମସ୍ତେ ଏନସିଓର କରୁଛନ୍ତି କି କୌଣସି ବି ତାଙ୍କର କାରକେଟ୍ ଚାଲିବା ବେଳେ ପ୍ରୋବ୍ଲେମ୍ ହେବ ନାହିଁ।
ଯେ ସିଏ କୌଣସି ପାଖର ନିୟରେଷ୍ଟ କୌଣସି ପୋଖରୀରେ ପାଦ ଧୋଇକିରି ମନ୍ଦିରକୁ ପ୍ରବେଶ କରିବେ ବୋଲି ତାଙ୍କର ଆସିଛି, ନିର୍ଦ୍ଦେଶ ଆସିଛି। ତେଣୁକରି ଯେଉଁଟା ତାଙ୍କ ପାଇଁ ସୁବିଧା ହେବ, ବିନ୍ଦୁସାଗର କି ଦେବୀ ପାଦହରା, ଯେଉଁଠି ସୁବିଧା ହେବ ପ୍ରଶାସନ ତରଫରୁ, ସେଠି ସେ ପାଦ ଧୋଇକିରି ମନ୍ଦିର ପାଖକୁ ଆସିବେ ଏବଂ ମନ୍ଦିର ପାଖରେ ଆସିଲେ ଆମର ଜିଲ୍ଲାପାଳ ବା ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ ତାଙ୍କୁ ସ୍ୱାଗତ କରିବେ ଏବଂ ତିନି ନିଯୋଗର ସେକ୍ରେଟାରୀ ସିଂହଦ୍ୱାର ପାଖରେ ବି ମଧ୍ୟ ରହିବେ ଏବଂ ତାଙ୍କୁ ମଧ୍ୟ ମୁଁ ତାଙ୍କୁ ନେଇକରି ଦର୍ଶନ ପାଇଁକି ନେବି। ତାଙ୍କୁ ସିଦ୍ଧ ଗଣେଶଙ୍କୁ ଦର୍ଶନ କରେଇବି, ପୂଜା କରେଇବି ଏବଂ ଗର୍ଭଗୃହରେ ମଧ୍ୟ ଯାହା ପ୍ରଶାସନ ତରଫରୁ ମୋତେ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଜଳାଭିଷେକ କରେଇବି, କ୍ଷୀର ଅଭିଷେକ କରେଇବି, ଫୁଲ ବେଲପତ୍ରୀ ଦୀପ ଧୂପ ଦେଇ ପୂଜା ଅର୍ଚ୍ଚନା କରେଇବି ଏବଂ ସେଠୁ ଦର୍ଶନ କରିସାରିଲା ପରେ ସେ ମା ପାର୍ବତୀଙ୍କ ମନ୍ଦିର ଯିବେ, ସେଠି ଦର୍ଶନ କରିବେ।
ଯେହେତୁ ଓଡ଼ିଶା ଗସ୍ତରେ ଆସି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସୁଛନ୍ତି, ତେଣୁ ଆମ ମନ୍ଦିର କାର୍ଯ୍ୟାଳୟ ତରଫରୁ ବେଲପତ୍ର, ବିଭିନ୍ନ ପ୍ରକାର 7-8 ପ୍ରକାର ଫୁଲ, କ୍ଷୀର ଇତ୍ୟାଦି ସବୁ ଯୋଗାଇ ଦିଆଯାଇଛି। ଏହାକୁ ଆମେ ନେଇ ଭିତରକୁ ଗର୍ଭଗୃହକୁ ଯିବୁ। ପ୍ରଥମେ ମହାମହିମ ଗଣେଶଙ୍କ ପାଖରେ ଦର୍ଶନ କରିବେ। ଦର୍ଶନ ସାରି ଗର୍ଭଗୃହକୁ ଯିବେ। ଗର୍ଭଗୃହକୁ ଗଲା ପରେ ଆମେ ଏଇ ଜିନିଷ ସେବାୟତଙ୍କ ହାତକୁ ବଢ଼ାଇବୁ। ସିଏ ତାକୁ ନେଇ ମହାମହିମଙ୍କ ଦ୍ୱାରା ଶ୍ରୀଜୀଉଙ୍କ ଉପରେ ଲାଗି କରାଇବେ। ଯେତେବେଳେ ମହାମହିମ ଆସୁଛନ୍ତି, ବଡ଼ ଭାଗ୍ୟର କଥା ଇଏ। ଆଉ ତେବେ ତାଙ୍କ ପାଖରେ ରହିକରି ନିଜକୁ ଧନ୍ୟ ମନେ କରିବୁ। ଆଉ
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଇଏ ହେଉଛି ଦ୍ୱିତୀୟ ଗସ୍ତ ଆମେ କହିପାରିବା ଓଡ଼ିଶାକୁ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛନ୍ତି ଯେ କାର୍ଯ୍ୟକ୍ରମ ରହିଛି, ଶ୍ରୀ ଲିଙ୍ଗରାଜଙ୍କୁ ସେ ଦର୍ଶନ କରିବେ ଏବଂ ସେଠି ମଧ୍ୟ ତାଙ୍କଠାରୁ ଆଶୀର୍ବାଦ ନେବେ। ଲିଙ୍ଗରାଜ ବାବାଙ୍କୁ ଦର୍ଶନ କରିବା ପରେ ବିଶ୍ୱବାସୀଙ୍କ ପାଇଁ ମଙ୍ଗଳ କାମନା କରିବେ ଓ ସୁରକ୍ଷା ବ୍ୟବସ୍ଥା ଆମେ ଦେଖୁଛନ୍ତି ମଧ୍ୟ ବେଶ କଡ଼ାକଡ଼ି ରହିଛି। ଆଉ କେତେ ସମୟ ପରେ ପହଞ୍ଚିବାର ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ମହାମହିମ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଓଡିଶା ଗସ୍ତର ଯେଉଁ 2 ଦିନିଆ ଗସ୍ତ ଅଛି, ଦ୍ୱିତୀୟ ଦିନ ବା ଶେଷ ଦିନ, ଆଜି ଦ୍ୱିତୀୟ ଦିନରେ ପ୍ରଥମ କାର୍ଯ୍ୟକ୍ରମ।
ଲିଙ୍ଗରାଜଙ୍କୁ ପ୍ରଥମେ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହାପରେ କଟକ ଅଭିମୁଖେ ମଧ୍ୟ ବାହାରିବେ। କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଯାହା ସୂଚନା ରହୁଛି ଯେ ଆଉ କିଛି ସମୟ ପରେ ପହଞ୍ଚିବେ, ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ସେଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶ୍ୱବାସୀଙ୍କ ମଙ୍ଗଳ କାମନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲିଙ୍ଗରାଜ ପରେ କଟକ ବିଦ୍ୟାଧରପୁର ମଧ୍ୟ ଗସ୍ତ କରିବେ, ଯାହା କାର୍ଯ୍ୟକ୍ରମ ଆଜି ମଧ୍ୟ ରହିଛି। ଦ୍ୱିତୀୟ ଜାତୀୟ ଧାନ କଂଗ୍ରେସ ସମ୍ମିଳନୀକୁ ସେଠି ଯିବେ ଏବଂ ଉଦ୍ଘାଟନ କରିବେ। ତେବେ ବେଶ ଗୁରୁତ୍ୱ ବହନ କରୁଛି ଏହି ଗସ୍ତ ମହାମହିମଙ୍କର, କାହିଁକିନା ଏଇ 2 ଦିନିଆ ଗସ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା, ଯେମିତି ଗତକାଲି ମଧ୍ୟ ରହିଥିଲା କାର୍ଯ୍ୟକ୍ରମ, ଆଜି ମଧ୍ୟ ରହିଛି। ତେଣୁ ଆଜି ଯାହା ସୂଚନା ରହୁଛି, ରାଜଭବନରୁ ବାହାରି ସିଧାସଳଖ ଯିବେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ ତାଙ୍କର ଯେଉଁ ପୂଜାର୍ଚ୍ଚନା କରିବେ, ସେଠାରେ ସେବାୟତମାନେ ତାଙ୍କ ଟ୍ରଷ୍ଟ ଯେଉଁ ରହିଛି ସେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏହାପରେ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯାଇ ସେଠାରୁ ପୁଣି କଟକ ଅଭିମୁଖେ ବାହାରିଯିବେ। କଟକରେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ କିଛି ସମୟ ରହି ପୁଣି ଥରେ ସେ ଫେରିଆସିବେ ସେଠାରୁ।